ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ସଂକ୍ରମଣ ରୋକିବାକୁ ଲଗାଯାଇଛି ଲକଡାଉନ, ହେଲେ ଏହାର ସୁଯୋଗ ନେଇ ବ୍ରହ୍ମପୁର ସହର ହୋଲସେଲ ମାର୍କେଟରେ କଳାବଜାରୀ ବଢୁଥିବା ଅଭିଯୋଗ ହେଉଛି। ଲକଡାଉନ ଭୟରେ ଥରେ ମାର୍କେଟକୁ ଆସି ଲୋକେ ଅଧିକ ପରିମାଣର ଜିନିଷ କିଣୁଛନ୍ତି, ଯାହାର ଫାଇଦା ନେଇ କଳାବଜାରୀ ବଢୁଥିବା ଅଭିଯୋଗ ହୋଇଛି।
ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳ ବ୍ରହ୍ମପୁରର ବଡ଼ ବଜାର। ଜିଲ୍ଲା ବାହାର ଲୋକେ ମଧ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଏଠାକୁ ଆସିଥାନ୍ତି। ଲକଡାଉନ ଘୋଷଣା ପରଠୁ ଏଠାରେ ଖୁଚୁରା ବ୍ୟବସାୟୀଙ୍କ ସହ ଲୋକଙ୍କ ଭିଡ଼। ବର୍ତ୍ତମାନ ଲକଡାଉନ ଯୋଗୁଁ ଜିନିଷ ଅଧିକ ପରିମାଣରେ କିଣୁଛନ୍ତି ଲୋକେ। ସେହିପରି ଖୁଚୁରା ବ୍ୟବସାୟୀଙ୍କର ବି ଲାଗୁଛି ଲମ୍ବା ଲାଇନ୍। ଅବସ୍ଥା ଏମିତି ଯେ ଯେତିକି ଜିନିଷ ଆସୁଛି ତାହା ସମସ୍ତଙ୍କୁ ଅଣ୍ଟୁନି। ସବୁଦିନ ଭଳି ଏବେ ବି ଜିଲ୍ଲାକୁ 10 ଟ୍ରକ୍ ଆଳୁ ଆସୁଥିଲେ ବି ତାହା ଶେଷ ହୋଇଯାଉଛି, ଯାହାକୁ ନେଇ କଳାବଜାରୀ ମଧ୍ୟ ବଢୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, 6ଟାରୁ ଆସିକିରି ଲାଇନ୍ରେ ରହିଲି, ହେଲେ ଆଳୁ 2ଟା ପାଇଁ ବେଲେ କାହିଁ ପୁରା ଭିଡ଼ ହେଉଛି ଯେ 10 ମିନିଟ୍ ପରେ 10 ମିନିଟ୍ ପରେ 4-5 ଥର ଆସିଲେଣି, ଗୋଟେ ହେଲେ ମୋତେ ଆଳୁ ବସ୍ତା ମିଳିଲାନି ଆଜି।
ଖାଉଟି ଅଛନ୍ତି ଯେଉଁମାନେ କିଲୋ 2 କିଲୋ ନେବା ଲୋକ, କାଳେ ଆଳୁ ମିଳିବ କି ନାହିଁ ଏଇ ସନ୍ଦେହରେ ସମସ୍ତେ ଘରେ ଗୋଟେ ଗୋଟେ ପ୍ୟାକେଟ୍ ନେଇଛନ୍ତି। ସେଇ ଜିନିଷ ନେଇକରି ଏ ଆଳୁର ଅଭାବ, ଆଉ କିଛି ନାହିଁ ଆଜ୍ଞା। ଯେତିକି ଜିନିଷ ଆଜ୍ଞା ସେତିକି ଆସୁଛି।
ଲୋକେ ଭୟରେ ଅଧିକ ଜିନିଷ କିଣୁଥିବା ବେଳେ କିଛି ସ୍ଥାନରେ ଏହାର କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ସଜାଗ ରହିବା ସହ କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନ କର୍ମଚାରୀଙ୍କୁ ନେଇ ଟିମ୍ ଗଠନ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ତ ଭୟରେ ଆମେ ଆଣିକି 7 ଦିନ ପାଇଁ, 8 ଦିନ ପାଇଁ ଯେଉଁ ପରିବା ସାମଗ୍ରୀ ବା ଯାହା ଆଳୁ, ପିଆଜ, ଆପଣଙ୍କର ଅତି ଆବଶ୍ୟକ ସାମଗ୍ରୀକୁ ଆମେ ସ୍ଥଗିତ ରଖୁଛୁ ବା ଗଚ୍ଛିତ ରଖୁଛୁ। କିନ୍ତୁ ତାର ମାନେ ନାହିଁ ଯେ ଲୋକଙ୍କର ଏଇ ଆଗ୍ରହ ବା ଲୋକଙ୍କର ଏଇ ଇଏକୁ ନେଇକରି କଳାବଜାର ହେବା, ଆଳୁ, ପିଆଜ ବା ଅତି ସାମଗ୍ରୀ ସବୁ କଳାବଜାର ହେବା ଆବଶ୍ୟକ ନୁହେଁ।
ଜଣେ ସ୍ପେଶାଲ ଟିମ୍ ଆମର ACSO ଲିଡରସିପ୍ରେ ଗୋଟେ ସ୍ପେଶାଲ ଟିମ୍ ମାର୍କେଟରେ ବୁଲୁଛନ୍ତି। ସେ ବୁଝିଦେବେ ୱେଦର କିଛି ବ୍ଲାକ୍ ମାର୍କେଟିଂ ନହେଲେ ହୋର୍ଡିଂ କିଛି ହୋଇଛି କି କ'ଣ, ଆଉ ରେଟ୍ ଉପରେ ମଧ୍ୟ ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ସେ ଗୋଟେ ରିପୋର୍ଟ ଦେବେ।
ସଂକ୍ରମଣ ରୋକିବାକୁ ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ତେବେ ଏହାର ସୁଯୋଗ ନେଉଛନ୍ତି କଳାବଜାରୀ। ତେଣୁ ଏ ଦିଗରେ ପ୍ରଶାସନର ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କିଣୁଥିବା ଟିକାରୁ ଜିଏସଟି ଛାଡ଼ କରାଯାଉ, ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ କିଣୁଥିବା କୋଭିଡ ଟିକା ଉପରୁ ଜିଏସଟି ଛାଡ଼ ପାଇଁ ଚିଠି ଲେଖାଯାଇଛି। 18ରୁ 45 ବର୍ଷ ବୟସ୍କଙ୍କ ପାଇଁ ରାଜ୍ୟ ସରକାର ନିଜେ ଟିକା କିଣୁଛନ୍ତି। ଜିଏସଟି ପାଇଁ ରାଜ୍ୟରେ ଟିକା ଦର ମହଙ୍ଗା ହେଉଛି। ତେଲ ଓ ଗ୍ୟାସରୁ କେନ୍ଦ୍ର ପାଉଥିବା ସରଚାର୍ଜ ଭାଗ ଦେବାକୁ ଦାବି କରିଛନ୍ତି ନବୀନ। କରୋନା ସ୍ଥିତିରେ ଆର୍ଥିକ ସଙ୍କଟ ଦୂର କରିବାରେ ଏହା ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରଥମ ଦିନ କୋହଳ ହେଲେ ଦ୍ୱିତୀୟ ଦିନ କଠୋର ହେଲା କଟକଣା। ରାଜଧାନୀରେ ଲକଡାଉନର ଦ୍ୱିତୀୟ ଦିନରେ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ। ସେହିପରି 3ଟି ଟିକାକରଣ କେନ୍ଦ୍ର ପରିଦର୍ଶନ କରିଛନ୍ତି ବିଏମସିର କୋଭିଡ ପର୍ଯ୍ୟବେକ୍ଷକ ଅନୁ ଗର୍ଗ। ଆସନ୍ତାକାଲିଠାରୁ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍ ଓ ମିଳିବ ପାଣି। ଲକଡାଉନର ଦ୍ୱିତୀୟ ଦିନ କିଛି ଏଭଳି ରହିଥିଲା ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ସବୁ ଛକରେ ପୋଲିସ ଚେକିଂ କଡ଼ାକଡ଼ି। ଯେଉଁମାନେ ବିନା କାରଣରେ ବାହାରେ ବୁଲୁଥିଲେ ସେମାନଙ୍କଠାରୁ ଆଦାୟ ହୋଇଛି ଫାଇନ୍। ଏପରିକି ଯୁକ୍ତି କରୁଥିବା ଲୋକଙ୍କଠାରୁ ଆଦାୟ ହୋଇଛି ଡବଲ ଫାଇନ୍। ରାଜଧାନୀର ସବୁ ମାର୍କେଟ ଓ ଜନଗହଳିପୂର୍ଣ୍ଣ ରାସ୍ତା ଓ ଛକରେ ଡେରା ପକାଇଥିଲା ପୋଲିସ। ପଟିଆରୁ ପଳାଶୁଣି, ଏଜି ଛକରୁ ଖଣ୍ଡଗିରି, ରସୁଲଗଡ଼ରୁ ସାମନ୍ତରାପୁର ସବୁଠି ୱାନ୍ ୱେ ସହ ଚେକିଂ ହୋଇଥିଲା କଡ଼ାକଡ଼ି। ଏଥିସହ 26ଟି ଟିକାକରଣ କେନ୍ଦ୍ରରେ ମଧ୍ୟ ନଜର ରଖିଥିଲା ପୋଲିସ।
ଯେଉଁମାନେ କେବଳ ଏକ୍ଜାମ୍ପଟେଡ୍ କାଟାଗୋରୀ, ଯେଉଁଟା ରାଜ୍ୟ ସରକାର ଅର୍ଡ଼ର କରିଛନ୍ତି, ଯାହା କରିଛନ୍ତି, ସେଇ ଅନୁସାରେ ସେମାନଙ୍କୁ ଚେକିଂ କରି ଛଡ଼ା ହେଉଛି। ଆଉ ଯେଉଁମାନେ ଭ୍ୟାକ୍ସିନ୍ ପାଇଁ ଯାଉଛନ୍ତି ଏବଂ ତାଙ୍କର ଭ୍ୟାକ୍ସିନ୍ ପେପର୍ ଦେଖାହେଉଛି, ଯେଉଁମାନଙ୍କର ଆଜି ଡେଟ୍ ଅଛି, ଆଲର୍ଟ ଅଛି, ସେମାନଙ୍କୁ କେବଳ ଛଡ଼ାଯାଉଛି। ଯେଉଁମାନେ ଏମିତି ଅମାନିଆ ହେଉଛନ୍ତି ତାଙ୍କ ଉପରେ 1000ରୁ 2000 ଟଙ୍କା ଫାଇନ୍ କରାହେଉଛି। ଆଜି ସକାଳୁ ଆମେ ପ୍ରାୟ 15 ଜଣଙ୍କୁ ଖଣ୍ଡେ ଫାଇନ୍ କରିସାରିଲୁ।
ସଚେତନ ହେବା ଦରକାର ଆହୁରି, କିନ୍ତୁ ଯେହେତୁ ଗୋଟେ ସଂକ୍ରମଣ ବଢ଼ିଛି, ଯେହେତୁ ଦେଖ ନ ଦେଖ ବି ଡର ଭିତରେ ମଣିଷ ରହିଛି, କିନ୍ତୁ ତା ଭିତରେ ଆମେ ସଚେତନ ହେବାକୁ ତ ପଡ଼ିବ।
ତଥାପି ଲୋକମାନେ, କିଛି ଲୋକ ଅଛନ୍ତି ଯେଉଁମାନେ ଅମାନିଆ ହେଉଛନ୍ତି, ମାସ୍କ ଫାସ୍କ ପିନ୍ଧୁନାହାନ୍ତି। ହଁ, ତ ସେମାନଙ୍କୁ ଟିକେ ଦେଖି ରଖି ଚଳିବାକୁ ପଡ଼ିବ, କାରଣ ଯେହେତୁ ଭୁବନେଶ୍ୱରରେ ବହୁତ ବଢ଼ିଛି ଏବେ କେସ୍, ଇଭେନ୍ ଥ୍ରୁ ଆଉଟ୍ ଓଡ଼ିଶା ଆପଣ ଦେଖୁଛନ୍ତି କେତେ କେସ୍ ବଢ଼ୁଛି।
ସେପଟେ ଭୁବନେଶ୍ୱରର 3ଟି ଟିକାକରଣ କେନ୍ଦ୍ର ପରିଦର୍ଶନ କରିଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ତଥା ବିଏମସିର କୋଭିଡ ପର୍ଯ୍ୟବେକ୍ଷକ ଅନୁ ଗର୍ଗ, ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅନୁ ଗର୍ଗ। ଶ୍ରୀଲିଙ୍ଗରାଜ ମନ୍ଦିର ନିକଟ ବିଏମସି ହସ୍ପିଟାଲ, ବଡ଼ଗଡ଼ ଓ ୟୁନିଟ୍ 3 ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଟିକାକରଣ କେନ୍ଦ୍ର ପରିଦର୍ଶନ କରିଥିଲେ। ବିନା ସ୍ଲଟରେ ଟିକାକରଣ କେନ୍ଦ୍ରରେ ପହଞ୍ଚିଥିବା ଲୋକଙ୍କୁ ବୁଝାଇଥିଲେ। ସେହିପରି ଖରାରେ ଛିଡ଼ା ହେଉଥିବା ଲୋକଙ୍କ ପାଇଁ ଛାଇ ଓ ପାଣିର ବ୍ୟବସ୍ଥା ସହ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ କରିବାକୁ କହିଛନ୍ତି। ଟେଷ୍ଟିଂ ଓ ଟିକାକରଣକୁ ପୃଥକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସମସ୍ତଙ୍କୁ ବସ୍ ଆମେ ଏଇଟା ଅନୁରୋଧ କରୁଛୁ କି ଯୋଉ ଟାଇମରେ ସ୍ଲଟ୍ ଦିଆଯାଇଛି ସେଇଟା କୃପୟା ରକ୍ଷା, ସେଇଟା ଦେଖିକରି ହିଁ ଆସିବେ, କିନ୍ତୁ ତା ଯୋଗୁଁ ଗହଳି ହେଇଯାଉଛି। କିନ୍ତୁ ଆମ ତରଫରୁ ଆମେ ଏବେ ଚେଷ୍ଟା କରୁଛୁ କେମିତି ତାକୁ ଅର୍ଗାନାଇଜ କରିବା। ଲେଡିଜ୍ ପାଇଁ ବି ଆମେ କରୁଛୁ କି ସେପାରେଟ୍ ଗୋଟେ ଯେତେବେଳେ ତାଙ୍କୁ ଭ୍ୟାକ୍ସିନେସନ ଦିଆଯାଉଛି ସେଇ ସମୟରେ ତାଙ୍କୁ ଗୋଟେ ସାଇଡ୍ରେ ଗୋଟେ ଅଲଗା ସିଷ୍ଟମ ଟିକେ କରାଯାଉ।
ଆମେ ଗୋଟେ ପ୍ଲେସରେ ଦେଖିଲୁ ଟିକେ ଓଭର କ୍ରାଉଡିଂ ଥିଲା, ବଟ୍ ଅଦର ପ୍ଲେସେସରେ almost it is good today. ଆମେ ଓନ୍ଲି ଯୋଉ ସବୁଙ୍କୁ ରିକ୍ୱେଷ୍ଟ କରୁଛୁ କି ତାଙ୍କର ବୁକିଂ ସ୍ଲଟ୍ ହିସାବରେ ଆସନ୍ତୁ। ଯଦି ଲୋକ ସେ ଇନଷ୍ଟ୍ରକ୍ସନକୁ ମାନିବା ଆରମ୍ଭ କରିବେ, ତାହେଲେ ନିଜକୁ ସୁରକ୍ଷିତ ରଖିବେ ଆଉ କ୍ରାଉଡିଂ ବି ବଞ୍ଚିବ।
ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ରୋକିବା ଦିଗରେ ଟେଷ୍ଟିଂ, ଟ୍ରେସିଂ ଓ ଟିକାକରଣ ଉପରେ ପ୍ରଶାସନର ଫୋକସ୍। ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ। ଦ୍ୱିତୀୟ ଦିନରେ ଜାରି ରହିଛି ଲକଡାଉନ। ଦୋକାନ ବଜାର ବନ୍ଦ, ସୁନସାନ ରାସ୍ତାଘାଟ। ରାଜଧାନୀରେ ବର୍ତ୍ତମାନ କେମିତି ଚାଲିଛି ବ୍ଲକିଂ ଓ ଚେକିଂ ବ୍ୟବସ୍ଥା, ତାର ପୁରା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ କରେସ୍ପଣ୍ଡେଣ୍ଟ। ଛକ ବଜାର ସବୁଠି ବର୍ତ୍ତମାନ ସମୟରେ ପୋଲିସର କଡ଼ା ପ୍ରହରା ରହିଛି ଏବଂ ଏହାରି ଭିତରେ ଛକ ଛକରେ ଚେକିଂ ଚାଲିଛି। ଯେଉଁମାନେ ଏକ୍ସେମ୍ପଟେଡ୍ କ୍ୟାଟାଗୋରୀରେ ରହୁଛନ୍ତି ତାଙ୍କୁ ବାଦ ଦେଇ ଯଦି ଆଉ କେହି ମଧ୍ୟ ଅମାନିଆ ହୋଇ ଘରୁ ବାହାରୁଛନ୍ତି, ସେମାନଙ୍କ ଉପରେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ମନୋଜ କୁମାର ଜେନା ଆମ ଚିଫ୍ କରେସ୍ପଣ୍ଡେଣ୍ଟ ଆମ ସହ ସିଧାସଳଖ ଯୋଡ଼ି ହୋଇସାରିଛନ୍ତି। ମନୋଜ, ବର୍ତ୍ତମାନ ଆପଣ ରାଜଧାନୀର କେଉଁ ସ୍ଥାନରେ ଅଛନ୍ତି ଏବଂ କେମିତି ଲକଡାଉନର ପ୍ରଭାବକୁ ଦେଖୁଛନ୍ତି?
ଅଭିନୟ, ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରର ମଞ୍ଚେଶ୍ୱରକୁ ସଂଯୋଗ କରୁଥିବା ଭିଏସ୍ଏସ୍ ନଗର ଛକରେ, ଯେଉଁଠି ଆପଣ ଦେଖିପାରୁଛନ୍ତି ପଛରେ ପୋଲିସର ଚେକିଂ ଚାଲିଛି। ଲୋକମାନଙ୍କୁ ସେମାନେ ଅଟକାଉଛନ୍ତି ବିନା କାରଣରେ, ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେବେ ମୋ ସହିତ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି ଯେଉଁମାନେ ତାଙ୍କର ମତ ରଖିବେ। ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ କହିବେ ଯେ ଭୁବନେଶ୍ୱରରେ ଯେଉଁ ଲକଡାଉନ୍ ଆଜି ହେଉଛି ଦ୍ୱିତୀୟ ଦିନ, କରୋନା ସଂକ୍ରମଣକୁ ବନ୍ଦ ରଖିବା ପାଇଁ ଏ ଉଦ୍ୟମ ହେଇଛି, ବାସ୍ତବରେ ଏହାର ପ୍ରତିଫଳନ କେତେ ହେଉଛି, ଲୋକମାନେ କେତେ ମାନୁଛନ୍ତି ନା କ'ଣ ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ 2 ଦିନ ଧରି ଯେଉଁ ଲକଡାଉନ୍ ହେଇଛି, ସରକାରଙ୍କ ଦ୍ୱାରା ଏଇଟା କରାଯାଇଥିବା ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ତାହାର ମଧ୍ୟ ଫଳ ଅନୁଭୂତ ହେଉଛି। ଅନେକାଂଶରେ ଲୋକମାନେ ଘରେ ରହୁଛନ୍ତି, କେତେକ ଲୋକ ନ ମାନିକି ବୁଲାଟିଆ ଭାବରେ ଅନାବଶ୍ୟକ ଭାବରେ ବାହାରେ ଆସି ବୁଲାବୁଲି କରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ସଚେତନ ଅଛନ୍ତି। ଏଇଭଳି ଭାବରେ ଯଦି ଆମେ ପ୍ରତ୍ୟେକ ସଚେତନ ରହିବା ଏବଂ ଯଥାସମ୍ଭବ ଘରେ ରହିବା ଚେଷ୍ଟା କରିବା, ଅନାବଶ୍ୟକ ଭାବରେ ବାହାନାବାଜି କରି ଆମେ ବାହାରେ ବୁଲିବା ନାହିଁ, ବିଭିନ୍ନ ଆଳ ଦେଖି ବୁଲିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ସଂଗଠିତ ହୋଇ ଚାଲିଲେ ନିଶ୍ଚିତ ଭାବରେ ଆମେ କରୋନାର ଯୁଦ୍ଧରେ ନିଶ୍ଚିତ ବିଜୟ ଲାଭ କରିବା। ଆମେ ସମସ୍ତେ ଏକାଠି ହେଲେ କରୋନା ନିଶ୍ଚିତ ହାରିବ।
ଦେଖାଯାଉଛି ଲୋକମାନେ ଯେଉଁ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ କୋହଳ କରାଯାଉଛି, ଲୋକମାନେ ତାର ଫାଇଦା ନେବାର ଆବଶ୍ୟକତା ଅଛି ନା ଲୋକମାନେ ଅନ୍ନେସେସରି ଭିଡ଼ କରୁଛନ୍ତି, ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଆମେ ଦେଖୁଛୁ ପର୍ଟିକୁଲାର ଲୋକମାନେ ଅନ୍ନେସେସରି ପରିବା ମାର୍କେଟରେ ବହୁତ ଜୋରେ ଭିଡ଼ କରୁଛନ୍ତି, ଯାହାର କି ଏତେ ଆବଶ୍ୟକତା ନାହିଁ। ଲୋକମାନେ ଫ୍ୟାମିଲି ଧରିକି ବି ଏଇ ଯେଉଁ 4 ଘଣ୍ଟା ମାତ୍ର ସମୟ ମିଳୁଛି, ବୁଲିବାକୁ ବି ପଳେଇ ଆସୁଛନ୍ତି। ଏଇ ଟାଇପ୍ର ଅନାବଶ୍ୟକରେ ବୁଲିବାର ଆଦୌ ଆବଶ୍ୟକତା ନାହିଁ। ଯଦି କରୋନାକୁ ଆମକୁ ସଫଳ ପ୍ରତିଫଳନ କରିବା ହଟେଇବାର ଅଛି, ତାହେଲେ ଆମକୁ ଅନାବଶ୍ୟକରେ ବୁଲିବାର ଆବଶ୍ୟକତା ନାହିଁ।
ଆପଣ ଭ୍ୟାକ୍ସିନ୍ କଥା କହୁଥିଲେ, ଭ୍ୟାକ୍ସିନ୍ ଯେଉଁ ଦିଆଯାଉଛି 18ରୁ 44 ଏବଂ 45ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ, ଠିକ୍ଠାକ୍ ଅଛି ନା ଆହୁରି କ'ଣ ଆବଶ୍ୟକତା ଅଛି?
45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି ସେସବୁ ଠିକ୍ଠାକ୍ ଅଛି, ମାତ୍ର ଏ ଯେଉଁ ଯୁବବର୍ଗମାନଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍ ସେଥିରେ ଟିକେ ଅନିୟମିତତା ରହୁଛି।
କ'ଣ କରାଯିବା ଦରକାର?
ତାକୁ ସଫିସିଏଣ୍ଟ ଭ୍ୟାକ୍ସିନ୍ ଆସିଲେ ଏବଂ ମ୍ୟୁନିସିପାଲିଟି ତରଫରୁ ପୂର୍ବରୁ ସୂଚନା ଦିଆଗଲେ ଏ କେନ୍ଦ୍ରମାନଙ୍କରେ ଏତେ ଭିଡ଼ ହେବନି।
ଓକେ, ଦେଖନ୍ତୁ ଅଭିନୟ, ସବୁଠୁ ବଡ଼ କଥା ହେଉଛି ପୋଲିସର ଚେକିଂ ଜାରି ରହିଛି। ପୋଲିସ ଛକ ଛକରେ ପୋଲିସ ଲୋକଙ୍କୁ ଚେକିଂ କରୁଛି। ଯେଉଁମାନେ ଠିକ୍ ବିନା କାରଣ ଦର୍ଶାଇ ଆସୁଛନ୍ତି ରାସ୍ତାକୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୋ ସହିତ ଅଛନ୍ତି ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ମତ ରଖିବେ। ସାର୍, କ'ଣ କହିବେ, ଆପଣମାନେ ଆଜି ଲକଡାଉନର ଦ୍ୱିତୀୟ ଦିନ, କେତେ ଆପଣମାନଙ୍କୁ ରିସ୍କ ହେଉଛି, କେତେ ଆପଣଙ୍କୁ ପ୍ରେସର ପଡ଼ୁଛି, କ'ଣ କରୁଛନ୍ତି ଆପଣ?
ନା ଆଜ୍ଞା, ଲୋକମାନଙ୍କର ସହଯୋଗ ଅଛି, ଲୋକମାନେ ବହୁତ ମାନୁଛନ୍ତି ମଧ୍ୟ। କିଛି ବୁଲାବାତରିଆ ପଳେଇ ଆସୁଛନ୍ତି ଯେ କି ମିଛ ବାହାନା କରି ଯେ କିଛି ମେଡ଼ିସିନ ନେବା ପାଇଁ କିଛି ଆଜ୍ଞା କାମ ଅଛି ପଳାଉଛନ୍ତି। ତଥାପି ଆମେ ତଦନ୍ତ ଚେକିଂ କରୁଛୁ, ଯେଉଁମାନଙ୍କ ଡକୁମେଣ୍ଟ ନାହିଁ ତାଙ୍କୁ ଫାଇନ୍ କାଟୁଛୁ। ଆଉ
ଲୋକମାନେ ସଚେତନ ହେଲେଣି କି ନା ଆହୁରି ଆବଶ୍ୟକତା ଅଛି, ଆପଣ କହିବେ?
ଲୋକ ସଚେତନ ହେଇଛନ୍ତି, ବହୁତ ମାତ୍ରାରେ ହେଇଛନ୍ତି, ଆଉ ବି କିଛି ହେଇଗଲେ ଭଲ ହୁଅନ୍ତା ଟିକେ ସେମାନେ।
ହିସାବରେ କ'ଣ ପ୍ରସ୍ତାବ ରଖିବେ ଆପଣ ଯେ ଏଇଭଳିଆ କରାଯିବା ଦରକାର ଯେଉଁଥିପାଇଁ ଲୋକମାନେ ବାହାରେ ବୁଲିବେନି କାମ ନଥିଲେ?
ନାଇଁ, ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କ ଜୀବନ ସହିତ ସମାଜ ପରିବାରର ଜୀବନକୁ ବଞ୍ଚାଇବାକୁ ହେଲେ ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ନ ବାହାରନ୍ତୁ। ଅଯଥା କୌଣସି କାମ ନଥିଲେ ବାହାରକୁ ଆସନ୍ତୁ ନାହିଁ। ଯଦି କିଛି ଏମିତି ଅର୍ଜେଣ୍ଟ ଅଛି ଆସନ୍ତୁ, ଆଉ ପ୍ରପର ଡକ୍ୟୁମେଣ୍ଟ ନେଇକି ଆସନ୍ତୁ।
ନିହାତି ମନୋଜ, ବର୍ତ୍ତମାନ ସମୟରେ ବିନା କାରଣରେ ଲୋକେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯେଉଁମାନଙ୍କର କାମ ନାହିଁ ସେମାନେ ମଧ୍ୟ ରାସ୍ତାଘାଟକୁ ଆସିବା ଉଚିତ ନୁହେଁ।
ଶେଷ ପ୍ରଶ୍ନ ଆପଣଙ୍କୁ ଯେ
ପୋଲିସର ଚେକିଂ ଚାଲିଛି, ବ୍ଲକିଂ ଚାଲିଛି ଏବଂ ଭିଏସ୍ଏସ୍ ନଗରରୁ ଆପଣ ଯେଉଁ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ସମୟରେ ଅମାନିଆଙ୍କ କଥା ବି ସାମ୍ନାକୁ ଆସୁଛି, କିନ୍ତୁ ତାଙ୍କ ଉପରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ। କରୋନା ମହାମାରୀ ମୁକାବିଲା ପାଇଁ ପୁଣି ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ 4 ଟ୍ୟାଙ୍କର ଅମ୍ଳଜାନ ଗ୍ୟାସ୍ ରେଳ ଯୋଗେ ହରିୟାଣା ପଠାଯାଇଛି। ହରିୟାଣା ସରକାରଙ୍କ ଅନୁରୋଧ କ୍ରମେ ଆରଏସ୍ପିରୁ ଟ୍ୟାଙ୍କର ଯୋଗେ ଅମ୍ଳଜାନ ଗ୍ୟାସ୍ ଭରାଯାଇ ହରିୟାଣା ଯାଇଛି। ହରିୟାଣାରୁ ଆସିଥିବା ପୋଲିସ ଅଧିକାରୀ ଓ ସହକର୍ମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅମ୍ଳଜାନ ଗ୍ୟାସ୍ ପଠାଯାଇଛି। ବାଟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ସେଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ରାଉରକେଲା ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀ, ରାଉରକେଲା ରେଳବାଇର ବରିଷ୍ଠ ଅଧିକାରୀ ଓ ସହକର୍ମୀ, ରେଳବାଇ ପୋଲିସର ଉପସ୍ଥିତିରେ ଏହି ଅମ୍ଳଜାନ ଟ୍ୟାଙ୍କର ପଠାଯାଇଛି।
जो हरियाणा को निकल रही है, कितना टैंकर ऑक्सीजन गाड़ी निकल रहा है?
आज निकलेगा 4 गाड़ी।
और ये तो बोलने से पूरी कौन कौन आए, हरियाणा पुलिस भी आप लोग के साथ?
हाँ, चार कांस्टेबल हैं हमारे साथ, 5 हम ड्राइवर हैं, 4 गाड़ियाँ हैं।
परसों आए थे तो 30 घंटे लगते जाने में, 30 घंटे आने में। हम सबकी रक्षा के लिए इधर उधर भग रहे हैं कि किसी की जान बच जाए हमारी मेहनत से।
ରାଜ୍ୟ ସରକାର କାର୍ଯ୍ୟରତ ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ଭାବେ ଗ୍ରହଣ କରିବା ପରେ ରାଜ୍ୟବ୍ୟାପୀ ସାମ୍ବାଦିକଙ୍କ ଟିକାକରଣ ଆରମ୍ଭ ହୋଇଛି। ଏହି କ୍ରମରେ କଟକ ସହରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ କୋଭିଡ ଟିକା ଦିଆଯାଇଛି। ଆଜି ପ୍ରଥମ ଦିନରେ ପାଖାପାଖି 100 ଜଣ କାର୍ଯ୍ୟରତ ସାମ୍ବାଦିକ ଟିକା ନେଇଛନ୍ତି। ଏଥିପାଇଁ କଟକ ଚାଉଳିଆଗଞ୍ଜଠାରେ ଥିବା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜିତ ହୋଇଥିଲା। ସିଏମ୍ସି ପକ୍ଷରୁ ଏହି ଟିକାଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ସିଏମ୍ସି କମିଶନର ନିଜେ ଏହାର ଅନୁଧ୍ୟାନ କରିଥିଲେ। ତେବେ ଏଥିପାଇଁ ସାମ୍ବାଦିକଙ୍କ ପକ୍ଷରୁ ସିଏମ୍ସି କମିଶନରଙ୍କୁ ଧନ୍ୟବାଦ ଦିଆଯାଇଛି।
CHC ଚାଉଲିଆଗଞ୍ଜରେ ଚାଲିଛି। ଏଠି ଆମେ ଗୋଟେ ସ୍ପେଶାଲ କ୍ୟାମ୍ପ କରିକି, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜର୍ଣ୍ଣାଲିଷ୍ଟ ମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ସେଟା ପାଇଁ ଆମେ ଏଠି ଏଇଟା ଗୋଟେ କ୍ୟାମ୍ପ ଅର୍ଗାନାଇଜ କରିଛୁ। ଯେଉଁମାନଙ୍କର ସେ ଜର୍ଣ୍ଣାଲିଷ୍ଟ ଇନ୍ସୁରାନ୍ସଟା ଅଛି, ସେମାନେ ସେଇ କାର୍ଡ ଦେଖାଇକି ସେଇଟା ଟିକାଟା ନେଇପାରିବେ।
ଲକଡାଉନରେ ବଢ଼ିପାରେ ସାଇବର ଅପରାଧ। ଅନଲାଇନ୍ କାରବାର ଠାରୁ ହୋମ୍ ଡେଲିଭରିରେ ଅଫର ଦେଇ ଲୁଟି ପାରନ୍ତି ଠକ। ଏନେଇ ସତର୍କ କରିଛି କମିଶନରେଟ୍ ପୋଲିସ। ଲକଡାଉନର ସୁଯୋଗ ନେଇ ସାଇବର ଅପରାଧୀ ଥୋପ ପକାଇବା ଆରମ୍ଭ କଲେଣି। ମଦ ହେଉ କି ଖାଦ୍ୟର ଅଫର ଦେଇ ଲୁଟି ପାରନ୍ତି। କେବଳ ସେତିକି ନୁହେଁ, ସାଇବର ଠକମାନେ bank, credit card, online store, payment app ଓ ୱେବସାଇଟ୍ ଗୁଡ଼ିକର ଅସଲି ଇମେଲ୍ ଓ ମେସେଜ ଭଳି ଦେଖାଯାଉଥିବା ନକଲି ଇମେଲ୍ ଓ ମେସେଜ ଜରିଆରେ ଲୋକଙ୍କୁ ଯୋଗାଯୋଗ କରି ସେମାନଙ୍କ ଆକାଉଣ୍ଟ ନମ୍ବର, ପାସୱାର୍ଡ, OTP ଇତ୍ୟାଦି ଚୋରି କରି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି। ଏଭଳି ଇମେଲ୍ ଓ ମେସେଜ ପ୍ରତି ସତର୍କ ରୁହନ୍ତୁ। ଠକମାନେ ଲୋକଙ୍କୁ ଠକିବା ପାଇଁ ଲଟେରୀକୁ ଏକ ଉତ୍ତମ ମାଧ୍ୟମ ରୂପେ ବାଛିଛନ୍ତି। ହଜାର ହଜାର ପାଉଣ୍ଡ ମୂଲ୍ୟର ଲଟେରୀ ଜିତିବା ବିଷୟରେ ଏହି ଠକମାନେ ଲୋକଙ୍କୁ ମେସେଜ ଓ ଇମେଲ୍ ପଠାଇ ଲୋଭ ଦେଖାଇଥାନ୍ତି ଓ ଜିତିବାକୁ ରାଶି ପାଇବା ପାଇଁ କୋରିଅର ଚାର୍ଜ ଦାବି କରିଥାନ୍ତି। ସାବଧାନ, ଏକ ଛୋଟ ଭୁଲ ପାଇଁ ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ ବୋଲି ଭୁବନେଶ୍ୱର ଡିସିପି ସତର୍କ କରାଇ ଦେଇଛନ୍ତି।
ଏ ପରିସ୍ଥିତିର ଫାଇଦା, ଯେହେତୁ ଇ କମର୍ସ ଟ୍ରାଞ୍ଜାକ୍ସନ୍ ବଢ଼ିବ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବଢ଼ିବ, ୟାର ଫାଇଦା ନେବା ପାଇଁ କିଛି ପ୍ରକୃତିର ଲୋକ ନିହାତି ଚେଷ୍ଟା କରୁଛନ୍ତି, ଆଗରୁ ମଧ୍ୟ କରିଛନ୍ତି, ଏବେ ମଧ୍ୟ କରିବେ। ତେଣୁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିଜର personal information, OTP, date of birth, account number, Aadhaar number ଇତ୍ୟାଦି କାହାକୁ ସେୟାର କରନ୍ତୁ ନାହିଁ।
ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା ପରେ ତେଜିଲା ଜେଲ୍ ବିଭାଗ। ବର୍ତ୍ତମାନ ଗୋଟିଏ ଜେଲ୍ରେ ଅଧିକ ଦିନ ରହିପାରିବେନି ସଜା କାଟୁଥିବା ହାର୍ଡକୋର ଅପରାଧୀ। ଏମାନଙ୍କ ଚାଲିଚଳଣି ଉପରେ ନଜର ରଖିବାକୁ ଗଠନ ହେଲା ଜେଲ୍ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ସେପଟେ କୋଭିଡ ଭଳି ମହାମାରୀ ସମୟରେ ଜେଲ୍କୁ ଆସୁଥିବା ନୂତନ ବିଚାରାଧୀନ କଏଦୀମାନଙ୍କର RTPCR test ବାଧ୍ୟତାମୂଳକ କରାଯାଇଛି।
ଜେଲ୍ ବିଭାଗ ଟାର୍ଗେଟରେ ଦୁର୍ଦ୍ଦାନ୍ତ ଅପରାଧୀ ଓ ଗ୍ୟାଙ୍ଗଷ୍ଟର। ଜେଲ୍ ଭିତରେ ସେମାନଙ୍କ ଉପରେ ନଜର ରଖିବାକୁ ଗଠନ ହେଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଗୋଟିଏ ଜେଲ୍ରେ ଏକାଧିକ ଦିନ ରହିପାରିବେନି ହାର୍ଡକୋର କ୍ରିମିନାଲ। ଗତ 2 ଦିନ ତଳେ ଝାରପଡ଼ା ଜେଲ୍ରୁ ଗ୍ୟାଙ୍ଗଷ୍ଟର ଟିଟୋକୁ କଡ଼ା ସୁରକ୍ଷା ମଧ୍ୟରେ ବ୍ରହ୍ମପୁର ଜେଲ୍କୁ ପଠାଇ ଦିଆଯାଇଥିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ମଲ୍ଲିକକୁ ସମ୍ବଲପୁର ଜେଲ୍କୁ ପଠାଇ ଦିଆଯାଇଛି। ସଜା କାଟୁଥିବା ଅନ୍ୟ ହାର୍ଡକୋର କ୍ରିମିନାଲମାନଙ୍କୁ ବିଭିନ୍ନ ଜେଲ୍କୁ ପଠାଇବା ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି। ଜେଲ୍ ଭିତରେ ରହି ଏହି ଅପରାଧୀମାନେ ବାହାର ଦୁନିଆରେ ନେଟୱାର୍କ ତିଆରି କରି ଘଟାଇ ଚାଲିଥିଲେ ବିଭିନ୍ନ ଅପରାଧ। ଘଟୁଥିବା ଅପରାଧକୁ ଚେକ୍ ଦେବା ପାଇଁ ଜେଲ୍ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜେଲ୍ ଡିଜି।
ଭୁବନେଶ୍ୱର ଜେଲରୁ ଏଠି ଦୁର୍ଦ୍ଦାନ୍ତ ଅପରାଧୀ ବିକ୍ରମ ମଲ୍ଲିକକୁ ଅଲରେଡ଼ି 2-3 ମାସ ତଳେ ସମ୍ବଲପୁର ସର୍କଲ ଜେଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ପରଦିନ ଆଜି ଟିଟୋକୁ ମଧ୍ୟ, ସେ ବି ଗ୍ୟାଙ୍ଗଷ୍ଟର, ତାଙ୍କୁ ମଧ୍ୟ ବି ଏଠି ବ୍ରହ୍ମପୁର ସର୍କଲ ଜେଲକୁ ସ୍ଥାନାନ୍ତରିତ କରାଯାଇଛି।
ଅନ୍ୟପଟେ ନ୍ୟାୟାଧୀଶଙ୍କ ଦ୍ୱାରା ଜାମିନ ପାଇଥିବା ଅପରାଧୀ କୋର୍ଟରେ ବେଲ୍ ବଣ୍ଡ ଦାଖଲ କରିନପାରି ଏବେ ବି ଜେଲ୍ରେ ସଢ଼ୁଛନ୍ତି। ସେମାନଙ୍କୁ ଜାମିନ ସମ୍ପର୍କିତ କାଗଜପତ୍ର ଉପରେ କୋହଳ କରାଯାଇ ଖଲାସ କରିବା ପାଇଁ ଜେଲ୍ ବିଭାଗ ପକ୍ଷରୁ କୋର୍ଟକୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଥିବା 87ଟି ଜେଲ୍ରେ 19,799 ଜଣ କଏଦୀ ଜେଲ୍ ଭିତରେ ଅଛନ୍ତି। ଏମାନଙ୍କ ମଧ୍ୟରୁ ମହିଳାମାନଙ୍କର ସଂଖ୍ୟା 3242, ଯେଉଁଥିରେ ରହିଛି 5ଟି ସର୍କଲ ଜେଲ୍, 2ଟି ସ୍ପେଶାଲ ଜେଲ୍, 9ଟି ଜିଲ୍ଲା ଜେଲ୍, ଗୋଟିଏ ମହିଳା ଜେଲ୍, 68ଟି ସବ୍ ଜେଲ୍ ଓ ଗୋଟିଏ ଓପନ୍ ଏୟାର ଜେଲ୍। ଏମାନଙ୍କ ଭିତରୁ ସମୁଦାୟ 42 ଜଣ ପ୍ୟାରୋଲରେ ଯାଇଛନ୍ତି। କୋଭିଡ ଭଳି ମହାମାରୀ ସମୟରେ ଜେଲ୍କୁ ଆସୁଥିବା ନୂତନ ବିଚାରାଧୀନ କଏଦୀମାନଙ୍କର RTPCR test କରାଯାଉଛି। ଯେଉଁମାନଙ୍କଠାରେ ଲକ୍ଷଣ ରହିଛି ସେମାନଙ୍କ ପାଇଁ ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାଯାଇଛି। ଜେଲ୍ରେ ସଜା କାଟୁଥିବା କଏଦୀମାନଙ୍କ ମଧ୍ୟରେ କୋଭିଡ ଲକ୍ଷଣ ଦେଖାଗଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ବାହାରେ ଥିବା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ବୋଲି ଜେଲ୍ ଡିଜି କହିଛନ୍ତି।
ଆଜି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିମ୍ବା RTPCR test negative ହେଲେ ଯାଇକି ସେମାନଙ୍କୁ ଜେଲ୍ ଭିତରକୁ ଦିଆଯାଉଛି। ଜେଲ୍ ଭିତରେ କୌଣସି ଲକ୍ଷଣ ଦେଖାଗଲେ ସେମାନଙ୍କୁ ଆଜି ଆଇସୋଲେସନରେ ରଖାଯାଉଛି ଏବଂ ଆଜି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ 2 ଦିନ ତଳେ ଏକ ସାର୍କୁଲାର ମଧ୍ୟ ପ୍ରୋଟୋକଲ୍ ଜାରି କରାହେଇଛି ଯେ।
କରୋନା ସମୟରେ ଜେଲ୍ ବିଭାଗର ଏ ଷ୍ଟ୍ରାଟେଜି କେତେ ସଫଳ ହେଉଛି ଓ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର ଓ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କର ମାଷ୍ଟର ପ୍ଲାନ୍ରେ କିଭଳି ବ୍ରେକ୍ ଲଗାଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମେ 15 ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। କୋଭିଡ କଟକଣା ଭିତରେ ହେବ ବାହାର ଚନ୍ଦନ ଯାତ୍ରା। ସୀମିତ ସଂଖ୍ୟକ ସେବାୟତଙ୍କୁ ମିଳିବ ଅନୁମତି। ଚନ୍ଦନ ଯାତ୍ରା ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଗତବର୍ଷ ଶ୍ରୀମନ୍ଦିର ଭିତରେ ବାହାର ଓ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମେ 11 ଦିନ 12:30ରେ ବସିବ ଛତିଶା ନିଯୋଗ ବୈଠକ। ଲକଡାଉନ ଯୋଗୁଁ ମେ 19 ଯାଏଁ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବ। ଏଥିସହ ସେବାୟତଙ୍କ କୋଭିଡ ଜନିତ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଜାରି ହେବ ଟୋଲ୍ ଫ୍ରି ନମ୍ବର। ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବୈଠକରେ 7 ଜଣିଆ ଟିମ୍ ଓ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା ହୋଇଛି।
କନସର୍ନ ଷ୍ଟେକ୍ ହୋଲ୍ଡର ଯେତେ ଜଣ ଅଛନ୍ତି ସମସ୍ତେ ରଥଯାତ୍ରା ପାଇଁ, ତ ସେମାନଙ୍କୁ କେମିତି ଦେଇହେବ, ତା ଉପରେ ଆମର ଯେଉଁ ଭ୍ୟାକ୍ସିନ୍ ରିକ୍ୱାରମେଣ୍ଟ ଆଉ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଦିଆଯାଇଛି, ସୋ ସେଇ ଉପରେ ଆମେ ରଫଲି ଆଲୋଚନା ହେଲା। ଆମର ପାଖାପାଖି 25,000 ଭ୍ୟାକ୍ସିନ୍ ଦରକାର ପଡ଼ିବ ସମସ୍ତଙ୍କୁ ଦେବା ପାଇଁ, ସମସ୍ତ ସେବାୟତ ଆଉ କର୍ମଚାରୀ ଓ ଅନ୍ୟାନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କୁ ଦେବା ପାଇଁ। ସୋ ଆମେ ପାଖାପାଖି ବର୍ତ୍ତମାନ ସୁଦ୍ଧା 3000 ଭ୍ୟାକ୍ସିନ୍ ଅଲରେଡ଼ି ପାଇସାରିଛୁ। ବାକି ଭ୍ୟାକ୍ସିନ୍ କେମିତି ଆସିବ ଠିକ୍ ଭାବରେ ସେ ଉପରେ ଆଲୋଚନା ହେଲା।
ପୁରୀରେ ପାନୀୟ ଜଳ ସମସ୍ୟା। ମଧୁର ଜଳ ପ୍ରକଳ୍ପ ନିର୍ମାଣ ବିବାଦକୁ ନେଇ 2 ଦିନ ହେଲା ପାନୀୟ ଜଳରୁ ବଞ୍ଚିତ ସହରବାସୀ। ପରିସ୍ଥିତି ଏଭଳି ହୋଇଛି ଯେ ଶୌଚ ହେବାକୁ ବି ମିଳିନଥିଲା ମୁନ୍ଦାଏ ପାଣି। ପଡ଼ୋଶୀଙ୍କ ବୋରିଂ ପାଣି ନେଇ ଲୋକେ ସ୍ନାନ ଶୌଚ ହେବା ସହ ରୋଷେଇ କରୁଛନ୍ତି। ସେପଟେ ମଧୁର ଜଳ ପ୍ରକଳ୍ପ ନିର୍ମାଣ ବିବାଦ ତେଜିବାରେ ଲାଗିଛି। ଦାବି ପୂରଣ ନ ହେବାରୁ ସିରେଇକଣା ଗ୍ରାମବାସୀ ଗତ 10 ଦିନ ହେଲା ନଦୀରେ ବନ୍ଧ ପକାଇ ପ୍ରକଳ୍ପକୁ ପାଣି ଛାଡୁନାହାନ୍ତି। ଫଳରେ ପୁରୀ ସହରରେ ଦେଖାଦେଇଛି ପାନୀୟ ଜଳର ଉତ୍କଟ ସମସ୍ୟା। ସେପଟେ ଖୁବ୍ ଶୀଘ୍ର ଘଟଣାର ସ୍ଥାୟୀ ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପୁରୀରେ ଜଳକଷ୍ଟ, 10 କି 12 ଘଣ୍ଟା ନୁହେଁ, ଗତ 2 ଦିନ ହେଲା ସରକାରୀ ଟ୍ୟାପ୍ରେ ଆସୁନି ପାଣି। ଏମିତିକି ରୋଷେଇ କଥା ଛାଡ଼ନ୍ତୁ, ଶୌଚ ପାଇଁ ମଧ୍ୟ ଘରେ ପାଣି ନଥିବାରୁ ଲୋକେ ଏବେ ପଡ଼ୋଶୀଙ୍କ ବୋରିଂ ପାଣି ଉପରେ ନିର୍ଭର କରୁଛନ୍ତି। ସମଙ୍ଗ ମୌଜାରେ ମଧୁର ଜଳ ପ୍ରକଳ୍ପ ବିବାଦ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା କୁହାଯାଉଛି। ଲକଡାଉନ ସମୟରେ ପାନୀୟ ଜଳ ସଙ୍କଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ପାଣି ଯୋଗାଇବାର ଦାୟିତ୍ୱ ହେଉଛି ପିଏଚ୍ଡିର, ଏବଂ ସେମାନେ ପ୍ରତିବର୍ଷ ମଧ୍ୟ ଏ ବିଷୟରେ ଆଗୁଆ ମିଟିଂ କରିକି ଜଣାନ୍ତି ସାମ୍ବାଦିକମାନଙ୍କୁ ଯେ ଆମ ଜାଗାରେ ପାଣି ଯୋଗା ହେବ ନ ହେବ। କିନ୍ତୁ ଆଜି ଏ ବର୍ଷ ସେ ବିଷୟରେ କୌଣସି ସୂଚନା ଦେଲେନି, ହଠାତ୍ ପାଣି ବନ୍ଦ କରିଦେଲେ 3 ଦିନ ପାଇଁ। ଯାହାଫଳରେ ଲୋକମାନେ ପାଣି ପାଇଁ ଏତେ କିଲ୍ଲତ ହେଲା ଯେ ଲୋକମାନେ ଘରେ ଘରେ ଯେମିତି ଭିକ ମାଗନ୍ତି ସେମିତି ପାଣି ମାଗିଲେ।
ଆମେ ଫୋନ୍ କରିଥିଲୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, ଆମେ ଫୋନ୍ କରିଥିଲୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଲେ ମୁଁ କିଛି କରିପାରିବିନି, ସିଏ ତମେ ଯାଅ, ତମେ ଯାଇକି କଲେକ୍ଟରଙ୍କ ସାଙ୍ଗରେ ଦେଖା ହୁଅ। ସାଧାରଣ ଲୋକ ଆମେ ଆଜ୍ଞା, ଆମେ କରୋନା କାଳରେ ଆମେ କ'ଣ ପାଇଁ କଲେକ୍ଟରଙ୍କ ପାଖକୁ ଯିବୁ? କିଏ ବାହାରକୁ ବାହାରିବ, ପୋଲିସର ତା ଭିତରେ ଯେଉଁ ଭଳିଆ କଟକଣା, କେଉଁ ସାଧାରଣ ଲୋକଟେ କ'ଣ ପାଇଁ ଯିବ? ଆପଣଙ୍କ ମାଧ୍ୟମରେ ଜଣାଉ, ଯଦି ତୁରନ୍ତ ଏ ଯେଉଁ ପାନୀୟ ଜଳର ସମସ୍ୟାଟା ଯେଉଁ ଅଛି, ଏଇଟା ତୁରନ୍ତ ସମାଧାନ କରାଯାଉ।
ସମଙ୍ଗ ମୌଜା ମଧୁର ଜଳ ପ୍ରକଳ୍ପକୁ ନେଇ 2010ରୁ ଲାଗି ରହିଛି ଜମି ଅଧିଗ୍ରହଣ ବିବାଦ। ସମଙ୍ଗ ମୌଜାର ଶ୍ରେଇକଣାର କିଛି ଜମି ଅଧିଗ୍ରହଣ ବାବଦରେ ପ୍ରାପ୍ୟ ପାଉଣା ପ୍ରଦାନ କରାଯାଇଥିବା ବେଳେ ଉତ୍ତର କଣାର କିଛି ଚାଷ ଜମି ଅଧିଗ୍ରହଣ ହୋଇଥିଲେ ସୁଦ୍ଧା ଏଯାବତ୍ ବିସ୍ଥାପିତଙ୍କୁ କ୍ଷତିପୂରଣ ମିଳିନାହିଁ। ଏନେଇ ଚାଷୀ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ସମସ୍ୟା ପ୍ରତି କର୍ଣ୍ଣପାତ କରିନଥିଲେ। ଫଳରେ ଗ୍ରାମବାସୀ ଭାର୍ଗବୀର ଶାଖା ନଦୀ ଧାଉଡ଼ିଆରେ ବନ୍ଧ ପକାଇ ପ୍ରତିବାଦ କରିଥିଲେ। ବନ୍ଧ ଯୋଗୁଁ ସମଙ୍ଗ ଜଳଭଣ୍ଡାରକୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ପୁରୀରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଥିଲା। ସେପଟେ ଘଟଣା ନେଇ ଜିଲ୍ଲା ପ୍ରଶାସନ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିବା ସହ ସ୍ଥାୟୀ ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଆନ୍ଦୋଳନରୁ ହଟିଥିଲେ। ନଦୀ ବନ୍ଧକୁ ଭଙ୍ଗାଯାଇ ଜଳଯୋଗାଣ ସ୍ୱାଭାବିକ କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଧାଉଡ଼ିଆ ନଦୀ ବନ୍ଧେଇବାର କାରଣ ଆମର 12 ବର୍ଷ ହେଲା ସରକାର ଜାଗା ନେଇକିରି ଏପର୍ଯ୍ୟନ୍ତ ଟଙ୍କାଟେ ଆମକୁ ଦେଲେ ନାହିଁ। ଆମେ ବହୁ ପ୍ରକାର ହଇରାଣ ହେଲୁ, ବହୁ ପ୍ରକାର କାଲୁ ବାଲୁ ହେବା ଭିତରେ ବାଧ୍ୟ ହୋଇକିରି ଆମେ ପାଣି ବନ୍ଦ କଲେ, ବାଧ୍ୟ ଆମ କଥା ଗୁହାରି ଶୁଣିବେ। ଆଉ ଆଜି କଲେକ୍ଟର ଡାକିଥିଲେ, ଯାଇଥିଲେ ଲୋକ, ସେ କ'ଣ ମାଗିଛନ୍ତି 7 ଦିନ ଟାଇମ୍, 7 ଦିନ ଭିତରେ ଏଇଟା କମ୍ପ୍ଲିଟ୍ କରିବେ।
ଆମେ ବାଧ୍ୟ ହୋଇକରି ବନ୍ଧ ପକେଇଲୁ ଯେ ଆମର ସିରେଇକଣା ମୌଜାରେ କିଛି ପୋଖରୀରୁ ପାଣି ନେଉଛନ୍ତି ଏବଂ ଆମର ଏଇ ଯେଉଁ ସ୍ଥିତିବାନ ଉତ୍ତରକଣା ମୌଜାରେ ପଇସା ନ ଉଠେଇଛୁ, ଆମ ଜାଗାରେ ଆମେ ବନ୍ଧ କରିଛୁ। ଯେ ପର୍ଯ୍ୟନ୍ତ ଆମର ଜମିର ସମସ୍ୟା ନ ତୁଟେଇବେ, ତେଣୁକରି ଆମେ ପାଣି ଛାଡ଼ିବୁନୁ, ବନ୍ଦ କରି ରଖିବୁ।
ଆମର ପୁରୀର ୱାଟର ସପ୍ଲାଏ ହେଉଛି ସମଙ୍ଗ ସିରେଇକଣା ଯେଉଁ ମୌଜା ରହିଛି ସମଙ୍ଗର ହେଇସାରିଛି ଏବଂ ତାଙ୍କର ଯେଉଁ ଲ୍ୟାଣ୍ଡ ଇକ୍ୱିସନ୍ ବାବଦରେ ତାଙ୍କର ଯେଉଁ ଅର୍ଡ଼ର ହେଇଥିଲା ସେଥିପାଇଁ ସେମାନେ କହୁଛନ୍ତି ତାଙ୍କର ଯେଉଁ କମ୍ପେନସେସନ୍ ଆମାଉଣ୍ଟ ଦେବା ପାଇଁ, ସେଥିପାଇଁ ଆମର ଆଲୋଚନା ମଧ୍ୟ ହେଇଛି ଏବଂ ତାକୁ ବହୁତ ଜଲ୍ଦି ତାଙ୍କ ସହିତ ଫ୍ରୁଟଫୁଲ୍ ଡିସ୍କସ୍ ଆଜି ମଧ୍ୟ ତା ଉପରେ ଡିସ୍କସନ୍ ହେଇଥିଲା, ସେଟା ମଧ୍ୟ ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯିବ।
ଲକଡାଉନ ଆରମ୍ଭ ଦିନରୁ ଲଗାତାର 2 ଦିନ ଧରି ପିଇବା ପାଣିକୁ ନେଇ ପୁରୀରେ ଦେଖାଦେଇଛି ସମସ୍ୟା। ଆଜି ବି ସହରକୁ ଜଳଯୋଗାଣରେ ବିଫଳ ହୋଇଛି ପ୍ରଶାସନ। ସେପଟେ ଘଟଣାର ସ୍ଥାୟୀ ସମାଧାନ ନହେଲେ ଜଳଭଣ୍ଡାର ଥାଇ ବି ଜଳକଷ୍ଟର ଶିକାର ହେବେ ସହରବାସୀ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ କରୋନା ଚେନ୍ ଭାଙ୍ଗିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କାର୍ଯ୍ୟ ହାତକୁ ନିଆଯାଇଛି। କିପରି ଭାବରେ ବଜାରରେ ଲୋକଙ୍କ ଭିତରେ ସାମାଜିକ ଦୂରତା ରହିବ, ଲୋକେ ଓ ବ୍ୟବସାୟୀ ମାସ୍କ ବ୍ୟବହାର କରିବେ, ସେ ନେଇ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ସରକାରଙ୍କ ନିୟମ ମାନିଲେ କୋଭିଡ-19 ଯୁଦ୍ଧରେ ଆମେ ବାଜିମାତ କରିପାରିବା। ତେବେ ଲକଡାଉନ ପରେ ମଧ୍ୟ ଅନେକ ଅମାନିଆ ବିନା କାମରେ ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି।
ଖୋର୍ଦ୍ଧାରେ ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ସବୁ ଛକରେ ମାସ୍କ ଚେକିଂ କରାଯାଉଛି ଏବଂ ଅମାନିଆଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି, ହେଉଛି ନୂଆ ବସଷ୍ଟାଣ୍ଡର ଦୃଶ୍ୟ, ଯେଉଁଠି ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି ବ୍ୟବସାୟୀମାନଙ୍କୁ ଏବଂ ଗ୍ରାହକମାନଙ୍କୁ, ସାଧାରଣ ଜନତାମାନଙ୍କୁ, ଯେଉଁମାନେ ବାହାରକୁ ବାହାରୁଛନ୍ତି ମାସ୍କ ପିନ୍ଧିବେ ଏବଂ କିଭଳି ଭାବରେ ସାନିଟାଇଜ୍ ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ରଖିବେ। ପଚାରିବା, ସାର୍, କେମିତି କେଉଁ କେଉଁ ଜାଗାରେ ଆପଣ ସଚେତନ କରୁଛନ୍ତି, କ'ଣ ସବୁ ସଚେତନ?
ଆପଣଙ୍କର ମେଡ଼ିକାଲ ହଉ, ଆପଣଙ୍କର ନୂଆ ବସଷ୍ଟାଣ୍ଡ, ଆପଣଙ୍କର ବ୍ୟାଙ୍କ ଛକ, କଲେକ୍ଟର ଅଫିସ ଛକ, 4-5 ଜାଗା ଆମେ ସବୁଦିନ ଚାଲିଛି। ଏମିତି ଆପଣଙ୍କର 15-20 ଦିନ ହେଲା ଚାଲିଛି ରେଗୁଲାର ସଚେତନ। ଆପଣ କେମିତି ଲୋକ ମାସ୍କ ପିନ୍ଧନ୍ତୁ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।